ୟୁକ୍ରେନ୍ ଗସ୍ତରେ କାନାଡାର ପ୍ରଧାନମନ୍ତ୍ରୀ। ଅଚାନକ ଭାବରେ ସେ ୟୁକ୍ରେନ୍କୁ ଗସ୍ତ କରିଥିଲେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ଜେଲେନ୍ସ୍କିଙ୍କ ସହିତ ଏକ ଭେଟଘାଟ ମଧ୍ୟ ହୋଇଥିଲା। ୟୁକ୍ରେନ୍ର ରାଜଧାନୀ କିଭ୍ରେ ଉଭୟ ନେତା ମିଳିତ ବିବୃତ୍ତି ମଧ୍ୟ ଜାରି କରିଥିଲେ। ତେବେ କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି, ପୁଟିନ ହେଉଛନ୍ତି ଯୁଦ୍ଧ ଅପରାଧୀ। କିଭ୍ ଏବଂ ୟୁରୋପିଆନ୍ ସହରରେ ଯୁଦ୍ଧର ଭୟାବହ ଚିତ୍ରକୁ ଦେଖିବା ପରେ କାନାଡାର ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ସହିତ ଆମେ ରହିଛୁ ବୋଲି ନିଜର ବିବୃତ୍ତି ପ୍ରକାଶ କରିଛନ୍ତି। ୟୁକ୍ରେନ୍କୁ ବିଭିନ୍ନ ରାଷ୍ଟ୍ରମୁଖ୍ୟ ଏବଂ ପ୍ରମୁଖ ନେତାମାନେ ଲଗାତାର ଭାବରେ ଗସ୍ତ କରୁଛନ୍ତି। ଆଉ ଏହି କ୍ରମରେ କ୍ରୋଏସିଆର ପ୍ରଧାନମନ୍ତ୍ରୀ ଏବଂ ଜର୍ମାନର ସଂସଦର ସଭାପତି ମଧ୍ୟ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ୟୁକ୍ରେନ୍ର ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କିଙ୍କୁ ଭେଟ କରିଥିଲେ। ଏହା ସହିତ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ମଧ୍ୟ ଜେଲେନ୍ସ୍କିଙ୍କୁ ଭେଟ କରିଥିଲେ ତାଙ୍କର ୟୁକ୍ରେନ୍ ଗସ୍ତ ସମୟରେ। ଅପରପକ୍ଷରେ ରୁଷ ପାଳିଛି ନିଜର ଐତିହାସିକ ବିଜୟ ଦିବସ। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟ ହୋଇଥିଲା ସୋଭିଏତ ୟୁନିୟନ। ସେପଟେ ୟୁକ୍ରେନ୍ ଉପରେ ଏହି ଆକ୍ରମଣକୁ 77 ଦିନ ଅତିବାହିତ ହୋଇଯାଇଥିବା ବେଳେ ଏହି ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଯଥାର୍ଥ ବୋଲି କହିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଶ୍ୱର କୌଣସି ମଧ୍ୟ ସାମରିକ ଶକ୍ତିକୁ ରୁଷ ଦଖଲ କରିପାରିବ ନାହିଁ ବୋଲି ଏହି ବିଜୟ ଉତ୍ସବ ସମାରୋହରେ ସେ କହିଥିଲେ। ସେପଟେ କୃଷ୍ଣ ସାଗରରେ ରୁଷର ଆଉ ଏକ ଶକ୍ତିଶାଳୀ ଯୁଦ୍ଧପୋତକୁ ଧ୍ୱଂସ କରିଛି ୟୁକ୍ରେନ୍। ୟୁକ୍ରେନ୍କୁ ବର୍ତ୍ତମାନ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ପ୍ରମୁଖ ନେତାମାନେ ଲଗାତାର ଭାବରେ ଗସ୍ତ କରୁଛନ୍ତି। ଏହି କ୍ରମରେ କ୍ରୋଏସିଆର ପ୍ରଧାନମନ୍ତ୍ରୀ ଏବଂ ଜର୍ମାନର ସଂସଦର ସଭାପତି ମଧ୍ୟ ଜେଲେନ୍ସ୍କିଙ୍କୁ ଭେଟ କରିଥିଲେ। ୟୁକ୍ରେନ୍ର ଫାଷ୍ଟ ଲେଡି ଓଲେନା ଜେଲେନ୍ସ୍କିଙ୍କୁ ଭେଟିଥିଲେ ଏବଂ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ମଧ୍ୟ ଜେଲେନ୍ସ୍କିଙ୍କୁ ଭେଟ କରିଥିଲେ। ସୂଚନାଯୋଗ୍ୟ, ସୋମବାର ଦିନ ରୁଷ ତାର ବିଜୟ ଦିବସ ପାଳନ କରିଥିଲା। ଏହା ସହିତ ଜେଲେନ୍ସ୍କି ରୁଷ ଆଗରେ ଆତ୍ମସମର୍ପଣ କରିଛନ୍ତି ବୋଲି ଏକ ଖବର ମଧ୍ୟ ଶୁଣିବାକୁ ମିଳୁଥିଲା। ବିଜୟ ଦିବସ ଅବସରରେ ପୁଟିନ କହିଥିଲେ, ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଏକ ସମୟୋଚିତ ପଦକ୍ଷେପ ଅଟେ। ଏହାଦ୍ୱାରା ପାଶ୍ଚାତ୍ୟ ନୀତିକୁ ଠିକ୍ ସମୟରେ ଉଚିତ ଜବାବ ଦିଆଯାଇପାରିଛି। ୟୁକ୍ରେନ୍ରେ ରୁଷିଆ ତାର ମାତୃଭୂମିର ସୁରକ୍ଷା କରୁଛି। ତେବେ ଏପରି ପ୍ରଯତ୍ନ କରିବାକୁ ହେବ ଯେପରି ବିଶ୍ୱରେ ପୁଣିଥର ଦ୍ୱିତୀୟବାର କେଉଁଠି ଯୁଦ୍ଧ ନ ହୁଏ। ତେବେ ନିଜ ଭାଷଣରେ ପୁଟିନ ନାଟୋ ସୀମାରେ ରୁଷିଆ ଲାଗି ବିପଦ ସୃଷ୍ଟି କରୁଛି ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏହା ସହିତ ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।